ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆମ୍ବ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ସାଇଜ୍ର ପୁରା ମୁଁ ତିନୋଟି ଆମ୍ବ ନେଇଛି। ତିନୋଟି ଆମ୍ବକୁ ପୁରା କ୍ଲିନ୍ କରି, ପୁରା ଧୋଇକି, ଚୋପା ବାହାର କରି ଆକୁ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିଦେଇଛି। ତ ଦେଖନ୍ତୁ, ଏଭଳି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ମୁଁ କଞ୍ଚା ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଟିକେ ହାଲକା ପାଚିଥିବା ଆମ୍ବ ବି ନେଇପାରିବେ, କଞ୍ଚା ଆମ୍ବ ବି ନେଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ ଇଏ କେମିତି ଇଏ ବନୁଛି। ତ ଚାଲନ୍ତୁ, ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। ପ୍ରଥମେ ଆମ୍ବକୁ ଆମେ ଏଥିରେ ଏଡ଼୍ କରିଦେବା। ଏବେ କରେଇ ବି ଆମର ପୁରା ଗରମ ହେଇସାରିଛି। ତ ଏବେ ଆମେ ଆମ୍ବକୁ ଏଡ଼୍ କରି ଟିକେ ମିକ୍ସ କରିଦେବା। ତ ଦେଖିବେ, ଇଏ ଜାମ୍ ଭଳି ଆପଣମାନଙ୍କୁ ଟେଷ୍ଟ ଆସିବାର, ଇଏ ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ, ଆମେ ଏଥିରେ ଚିନି ବା ଗୁଡ଼ ଏଥିରେ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ପୁରା ନେଇଛି, ପୁରା ଗୁଡ଼ ନେଇଛି। ଏଇଠି 250 ଗ୍ରାମ ଗୁଡ଼ ନେଇଛି। ଯେହେତୁ ଆମେ ହାଫ୍ କେଜିର ଆମ୍ବ ଏଠି ମୁଁ ନେଇଛି, ତ ମୁଁ ଏଠି ପୁରା ହାଫ୍ କେଜି ହିଁ ଚିନି ଗୁଡ଼ ମିକ୍ସ କରି ନେବି। ତ ମୁଁ ଏଠି ଦୁଇଟା ଯାକ ମିକ୍ସ କରି ନେଇଛି। ଦେଖିବେ, ଦୁଇଟା ଯାକ ଯଦି ମିକ୍ସ କରିକି ନେବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ, ଆଉ ବାକି ଆମେ ଚିନି ଏଇଥିରେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଟିକେ ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ କେବଳ ଚିନି ବି ଏଥିରେ ଏଡ଼୍ କରିପାରିବେ, କେବଳ ଗୁଡ଼ ବି ଏଡ଼୍ କରିପାରିବେ। ତ ଦେଖିବେ, ଆର ଚିନି ଗୁଡ଼ ଯେତିକି ଆପଣମାନେ ଆମ୍ବ ଖଟା ଅନୁସାରେ ଏଡ଼୍ କରିବେ। ଯଦି ଅଧିକ ଖଟା ଥିବ, ତାହେଲେ ଅଧିକ ଟିକେ କ୍ୱାଣ୍ଟିଟିରେ ଚିନି ଗୁଡ଼ ଏଡ଼୍ କରିଦେବେ। ଏଠି ମୋର ପୁରା ନର୍ମାଲ୍ ଖଟା ଅଛି, ତ ମୁଁ ଏଠି ଯେତିକି ଆମ୍ବ ନେଇଛି, ସେ ଅନୁସାରେ ହିଁ ମୁଁ ସେ ଅନୁସାରେ ଏଠି ଗୁଡ଼ ଚିନି ଏଡ଼୍ କରିଛି। ତ ଆକୁ ଟିକେ ଆମେ ମିକ୍ସ କରିଦେବା। ଆକୁ ଚିନି ଗୁଡ଼କୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଆମେ ଆକୁ ଫୁଟେଇବା ଏବେ। ତ ଦେଖିବେ, ଟିକେ ସ୍ଲୋ ଆଞ୍ଚରେ ଆକୁ ଆମେ ଫୁଟେଇବା। ଯଦି ଅଧିକ ଦେଇଦେବେ, ତାହେଲେ ଗ୍ୟାସ୍ ପ୍ୟାନ୍କୁ ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଦେଖିବେ ଏ ପୁରା ପୋଡ଼ିଯିବ, ପୁରା ଅଠାଳିଆ ବନିଯିବ, ପାଗ ବନିଯିବ। ତ ଆକୁ ଆମେ ସ୍ଲୋ ଆଞ୍ଚରେ ପୁରା ମେଲ୍ଟ କରିବା ଏବେ ଚିନି ଗୁଡ଼କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ପୁରା ଚିନି ଗୁଡ଼ ଆମର ପୁରା ମେଲ୍ଟ ହେଇ ଆସିଲାଣି। ତ ଆଉ ଅଳ୍ପ ଅଳ୍ପ ଅଛି ଆଉ ମେଲ୍ଟ ହେବା ପାଇଁ। ତ ଏବେ ଚାଲନ୍ତୁ, ଆମେ ଗୋଟା ମସଲା ଆଡ଼୍ କରିବା। ତ ଏବେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ ଟୋଟାଲ୍ ବି ଜାଣିପାରିବେନି ଇଏ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଡାଲଚିନି ନେଇଛି, ଅଳେଇଚ ନେଇଛି, ଲବଙ୍ଗ ନେଇଛି, ଏ ଗୋଟା ହିଁ ନେଇଛି। ଯେହେତୁ ଯଦି ଆପଣମାନଙ୍କୁ ଏ ଫ୍ଲେଭର୍ ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଯଦି ପସନ୍ଦ, ତାହେଲେ ଏଡ଼୍ କରିବେ। ତାହା ପୁରା ଇଏ ଦେଖିବେ, ପୁରା ବନି ସାରିବା ପରେ ବି ଆପଣମାନେ ଏ ଡାଲଚିନିକୁ ବାହାର କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଏଥିରେ ଏଡ଼୍ କରିଦେବା। ଯାହା ବି ଆର ଫ୍ଲେଭର୍ ଥିବ, ସବୁ ଏ ଆମ୍ବରେ ଯେମିତି ଏସବୁ ଛାଡ଼ିଦେବ। ତ ଏବେ ଟିକେ ଆମେ ମିକ୍ସ କରିଦେବା ଆକୁ। ପୁଣି ଏଥିରେ ଆମେ ଅଳ୍ପ ଟିକେ, ଯେହେତୁ ଆମେ ଚଟପଟା ବନାଉଛନ୍ତି ଆମ୍ବ ଆଚାର, ତ କୋରା ଆମ୍ବ ଆଚାର, ତ ଦେଖିବେ ଚଟପଟା ଯଦି ବନିବ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ସଲ୍ଟ ନେଇଛି ବା କଳା ଲୁଣ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲୁଣ ବି ନେଇପାରିବେ। ତ ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ହିଁ ଲୁଣ ଆଡ଼୍ କରିବା। ଆକୁ ମିକ୍ସ କରିଦେବା ଏବେ। ପୁଣି ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ କାଶ୍ମୀରୀ ଚିଲି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ, କିନ୍ତୁ କାଶ୍ମୀର ଚିଲି ଏଡ଼୍ କରିବା ଦ୍ୱାରା ଦେଖିବେ ବହୁତ ବଢ଼ିଆର କଲର୍ ବି ଆସିବ। ଇଏ ଏତେ ରାଗ ବି ନଥାଏ, ହାଲକା ହିଁ ରାଗର ଇଏ ଫ୍ଲେଭର୍ ଦେବ। ତ ଏବେ ଆମେ ଟିକେ ମିକ୍ସ କରିଦେବାକୁ। ତ ଦେଖନ୍ତୁ, ବହୁତ ବଢ଼ିଆର କଲର୍ ବି ଆସିଗଲା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏମିତି ଇଜି ଇଜି ଭିଡ଼ିଓ ମୁଁ ନେଇ ଆସୁଥିବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଗଲା। ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫୁଟେଇବା। ପୁଣି ଦେଖନ୍ତୁ, ଲାଷ୍ଟରେ ଆମେ ଅଳ୍ପ ଟିକେ ଏଠି କଳା ଜିରା ଆଡ଼୍ କରିବା। ଦେଖିବେ, ଯଦି କଳା ଜିରା ଆଡ଼୍ କରିବେ ଆମ୍ବ ମିଠା ଆମ୍ବ ଆଚାରରେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମର କୋରା ମିଠା ଆମ୍ବ ଆଚାରଟି ପୁରା ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ୟମି ବି ଦେଖାଯାଉଛି। ତ ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ, ଖାସ୍ କରି ପିଲାମାନେ ଦେଖିବେ ଜାମ୍ ପୁରା ଯେମିତି ଜାମ୍ ଏଡ଼୍ କରି ରୁଟିରେ ଖାଆନ୍ତି, ସେଇଭଳି ବ୍ରେଡ଼୍ରେ ବି ୟାକୁ ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଏ ସମୟ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଚେକ୍ କରିବା ଆମର ଏ ପୁରା ବନିଛି କି ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ହାତରେ ଏଇଭଳି ନେବେ, ଦେଖିବେ ଯଦି ଗୋଟେ ତାର ଏଇଭଳି ପୁରା ବନିଯାଉଛି, ତାହେଲେ ଆପଣମାନେ ଜାଣିଦେବେ ଯେ ଇଏ ପରଫେକ୍ଟ ପୁରା ବନିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଥର ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତାର ଗୋଟେ ତାର ଯଦି ବନିଯାଉଛି, ତାହେଲେ ଜାଣିଦେବେ ଇଏ ପରଫେକ୍ଟ ଆମର ବନି ସାରିଛି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ତାର ବନୁଛି ଯଦି ଜାଣିଦେବେ। ତ ଇଏ ଆମର ପରଫେକ୍ଟ ବନିଗଲାଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣମାନେ ଆଉ ଅଧିକ ଯଦି ଶୁଖା ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ୟାକୁ ବନେଇ ପାରିବେ। କିନ୍ତୁ ଦେଖିବେ, ଅଧିକ ଯଦି ଶୁଖା ବନେଇଦେବେ, ସେ ଖାଇବାକୁ ଏତେ ଭଲ ଲାଗେନି। ତ ଏଇଭଳି ଟିକେ ଜୁସି ରହିବ, ତାହେଲେ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଇଏ ଟୋଟାଲ୍ ବି ଖରାପ ହେବନି, ଯେହେତୁ ଆମେ ପାଣି ଏଥିରେ ଟୋଟାଲ୍ ବି ଦେଇନାହାନ୍ତି, କେବଳ ଚିନି ଗୁଡ଼ରେ ହିଁ ୟାକୁ ବନେଇଛନ୍ତି। ତ ଇଏ ଆମର ଟୋଟାଲ୍ ବି ଖରାପ ହେବନି। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ୟାକୁ କୌଣସି ଜାର୍ରେ ବି ରଖିକି ୟାକୁ ପୁରା କ୍ଲିନ୍ କରି ଜାର୍କୁ ପୁରା ସଫା କରିବେ, ପୁରା ଶୁଖେଇକି ଜାର୍କୁ ରଖିବେ, ତ ଦେଖିବେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଇଏ ପରଫେକ୍ଟ ଯିବ। ଆକୁ ଘରେ ଏମିତି ବନେଇକି ଏନ୍ଜୟ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଗୋଟେ ଗିନାକୁ ଆମେ ବାହାର କରିଦେବା। ତ ଏବେ ଚାଲନ୍ତୁ ଆମେ ଗୋଟେ ଗିନାକୁ ବାହାର କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ମିଠା କୋରା ଆମ୍ବ ଆଚାର ରେସିପି ପୁରା ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ବି ଦେଖାଯାଉଛି। ତ ଇଏ ପୁରା ଥଣ୍ଡା ହେଲା ପରେ ଆପଣମାନେ ଯେକୌଣସି ଜାର୍ରେ ଆକୁ ଏଡ଼୍ କରି ଏନ୍ଜୟ କରିପାରିବେ ଗୋଟେ ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ଫାଇନାଲି ଆମର ଏ ଆମ୍ବ ଆଚାର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମର ରେସିପି ପୁରା ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ପୁରା କଲର୍ ବି ଆସିଛି। ଇଏ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।